ଭିଜିଲାନ୍ସ ଜାଲରେ ଜୁନିୟର କିରାଣୀ। ସୁନ୍ଦରଗଡ଼ ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ଘଟିଛି ଘଟଣା। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ କିରାଣୀ। ଜୁନିୟର କିରାଣୀ ହେଉଛନ୍ତି ଶ୍ରୀକାନ୍ତ ହୋତା। ବିଲ୍ ପାସ୍ ପାଇଁ ନେଉଥିଲେ ଲାଞ୍ଚ। ସୁନ୍ଦରଗଡ଼ ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ଜୁନିୟର କିରାଣୀ ଭାବେ କାର୍ଯ୍ୟ କରୁଥିବା ଶ୍ରୀକାନ୍ତ ହୋତା 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। କିଞ୍ଜରକେଲା ଅଞ୍ଚଳର 50 ବାର୍ଲାଙ୍କ ବାପା ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ବେଳେ କାଗଜପତ୍ର ପାସ୍ କରିବା ପାଇଁ କିରାଣୀ ଶ୍ରୀକାନ୍ତ ହୋତା 10,000 ଟଙ୍କା ଲାଞ୍ଚ ମାଗିଥିଲେ। 50 ବାର୍ଲା 10,000 ଟଙ୍କା ଧରି ଡିଏଫ୍ଓଙ୍କ କାର୍ଯ୍ୟାଳୟକୁ ଆସି କିରାଣୀକୁ ଟଙ୍କା ଦେଉଥିବା ବେଳେ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଥିଲେ। ଏନେଇ କାର୍ଯ୍ୟାଳୟରେ ଅଧିକ ତଦନ୍ତ ଜାରି ରହିଛି। ସୁନ୍ଦରଗଡ଼ରୁ ତେଜରାଜ ଗଡ଼ତିଆଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।